ଜିଲ୍ଳା ପ୍ରଶାସନ ଦ୍ଵାରା କରୋନା ପାଇଁ ସଚେତନତା ରାଲି। ଢେଙ୍କାନାଳ ପ୍ରଶାସନ ଓ ମିଳିତ ପୂଜା ବଜାର କମିଟିର ମିଳିତ ପ୍ରୟାସରେ କରୋନା କଟକଣା ଜନିତ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଆଗକୁ ଲକ୍ଷ୍ମୀ ପୂଜା ଆସୁଥିବାରୁ ଲୋକମାନଙ୍କ ମଧ୍ୟରେ କରୋନା ନୀତି ନିୟମ ସମ୍ବନ୍ଧୀୟ ସଚେତନତା ଜାଗ୍ରତ କରିବା ପାଇଁ ଏହି ରାଲି ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ସ୍ଥାନୀୟ ବାଜିଚୌକ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲି ସମୟରେ ଲୋକମାନେ ମାସ୍କ ପିନ୍ଧିବା, ଅଯଥା ଗହଳି ନ କରିବା, ହାତକୁ ବାରମ୍ବାର ସାବୁନରେ ଧୋଇବା ବା ସାନିଟାଇଜ୍ କରିବାକୁ ମାନନୀୟ ଢେଙ୍କାନାଳର ଜିଲ୍ଲାପାଳ ସରୋଜ କୁମାର ସେଠୀ ଲୋକମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ମାନନୀୟ ଜିଲ୍ଲାପାଳ ମହୋଦୟ ଲୋକମାନଙ୍କୁ ମାସ୍କ ପିନ୍ଧାଇ ଏବଂ ପୂଜା ବଜାର କମିଟିର ମେମ୍ବରମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇଥିଲେ। ଏହି ରାଲିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ, ଢେଙ୍କାନାଳ ଏସ୍ପି କେ ଶିବା ସୁବ୍ରମଣୀ, ଭାରପ୍ରାପ୍ତ ଉପଜିଲ୍ଲାପାଳ ରବିନାରାୟଣ ତ୍ରିପାଠୀ, ମିଳିତ ପୂଜା ବଜାର କମିଟିର ସଭାପତି ବିଶ୍ୱନାଥ ବେହେରା, ଟାଉନ ଥାନା ଅଧିକାରିଣୀ ନମିତା ନାୟକଙ୍କ ସମେତ ସମସ୍ତ ପୌରପାଳିକାର ସମସ୍ତ କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏବଂ ପୁଲିସ କର୍ମୀମାନେ ଯୋଗ ଦେଇଥିଲେ। ମିଳିତ ପୂଜା ବଜାର କମିଟିର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଉତ୍ତରୀ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲାଇନ୍ ଉପରେ ଯାଆନ୍ତୁ ଆଉ ଆପଣ ଏଇ ସଚେତନତା, ଏଇ ବାର୍ତ୍ତା।